ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 9, ଶତକଡ଼ା। ତେବେ ପୂର୍ବରୁ ଶତକଡ଼ା ପାଠର 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାହେଇଛି। ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା, ଶତକଡ଼ାକୁ ଭଗ୍ନାଂଶରେ ବା ଶତକଡ଼ାକୁ ଭଗ୍ନାଂଶ ଅନୁପାତ ଦଶମିକରେ ପ୍ରକାଶ କରିବା, ଦଶମିକ ଅନୁପାତ ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା ଇତ୍ୟାଦି ନମ୍ବର ଗୁଡ଼ିକ ମୋର ଚ୍ୟାନେଲରେ ଅପଲୋଡ଼ କରାହେଇଛି। ସେଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଏ ଡେସ୍କ୍ରିପସନରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ପ୍ଲେ ଲିଷ୍ଟରୁ ଆମେ ସମସ୍ତ ଭିଡ଼ିଓ ପାଇପାରିବା। ତେବେ ଆଜି 8 ନମ୍ବରରୁ କ୍ଲାସ୍ ଆରମ୍ଭ କରିବା, ଶତକଡ଼ାର ପ୍ରୟୋଗ। 8 ନମ୍ବର ପ୍ରଶ୍ନ ଅଛି, 120 ଟଙ୍କାର ଶତକଡ଼ା 75 କେତେ? 120 ଟଙ୍କାର ଶତକଡ଼ା 75 କେତେ ବାହାର କରିବାର ଅଛି। ବୋଲେ ସମାନ 120 ଟଙ୍କାର, ର କହିଲେ ଗୁଣନ, ତେଣୁ 120 ଗୁଣନ ଶତକଡ଼ା 75। ଏ ଯେଉଁ ଶତକଡ଼ା 75କୁ ଭଗ୍ନାଂଶରେ ଲେଖିଦେଲେ, ଭଗ୍ନାଂଶରେ ପରିଣତ କଲେ 75 ବିଭକ୍ତ 100। କଟାକଟି କରିଦିଅ ଏବେ। ଏ 120 ଆଉ 100କୁ 20ରେ କାଟ, 20 ପଞ୍ଚା 100, 20 ଷୋହକ 120। ଆଉ 75କୁ 5ରେ କାଟିଦିଅ, 15 ପଞ୍ଚା 75, ତେଣୁ ହେଲା 15। 6 ଗୁଣନ 15, 6କୁ 15ରେ ଗୁଣିଲେ 15 ଷୋହକ 90। ଅତଏବ 120 ଟଙ୍କାର ଶତକଡ଼ା 75 କେତେ ଟଙ୍କା ନା 90 ଟଙ୍କା। ବୁଝିହେଲା? ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି 9 ନମ୍ବର, 13 ମିଟରର ଶତକଡ଼ା 25 କେତେ? ଠିକ୍ ଏଇଭଳି ତାର ସମାଧାନ କରିବା। 9 ନମ୍ବର, 13 ମିଟରର ଶତକଡ଼ା 25 ଏହା ପ୍ରଶ୍ନରେ ଅଛି। ତେଣୁ ଆମେ 13 ମିଟର ର ବୋଲେ ଗୁଣନ ବୋଲେ 13 ମିଟରକୁ ଶତକଡ଼ା 25ରେ ଗୁଣନ କଲେ ପାଇଯିବା। ତେଣୁ 13 ମିଟର ଗୁଣନ ଏଇ ଶତକଡ଼ା 25କୁ ଭଗ୍ନାଂଶରେ ପରିଣତ କଲେ 25 ବିଭକ୍ତ 100। ୟାକୁ ଏବେ କଟାକଟି କରିଦିଅ, 25 ଚଉକୁ 100। ଏବେ 13କୁ 4ରେ ଭାଗ କରିହେବନି, ବୋଲେ ହେଇଗଲା କେତେ ନା 13 ବିଭକ୍ତ 4 ମିଟର ହେଲା। 13 ବିଭକ୍ତ 4 ମିଟର। ମିଶ୍ର ଭଗ୍ନାଂଶରେ ପରିଣତ କରିଦିଅ, 4 ତିରିକି 12, ଆଉ ରହିଲା 1 ବିଭକ୍ତ 4 ମିଟର ହେଲା। 13 ବିଭକ୍ତ 4 ମିଟର ହେଲା 3.1 4 ମିଟର। ବୋଲେ ଏଇ ଯେଉଁ 1 4 ମିଟର କହିଲେ 1 ମିଟରର 4 ଭାଗରୁ ଭାଗେ। 1 ମିଟରକ ସେଣ୍ଟିମିଟର ହେଲେ, 1 ମିଟରକ 100 ସେଣ୍ଟିମିଟର, ତାର 4 ଭାଗରୁ ଭାଗେ 25 ସେଣ୍ଟିମିଟର। ତେଣୁ ହେଇଗଲା 3 ମିଟର 25 ସେଣ୍ଟିମିଟର ହେଲା। 13 ମିଟରର ଶତକଡ଼ା 25 କହିଲେ 3 ମିଟର 25 ସେଣ୍ଟିମିଟର। 13 ମିଟରକୁ ଆମେ ସେଣ୍ଟିମିଟର ନେଇକି ମଧ୍ୟ ଏହାର ସମାଧାନ କରିପାରିବା। 13 ମିଟର ଏମିତି କରିପାରିବା। ଦେଖ, 13 ମିଟରକୁ ସେଣ୍ଟିମିଟର କଲେ 1300 ଗୁଣନ ଶତକଡ଼ା 25 ବିଭକ୍ତ 100, ନାଇଁ? ତେଣୁ ଏ 100କୁ ଏ ଦୁଇଟା କାଟିଦିଅ, ହେଲା, ଶୂନ କଟିଗଲା, ଆଉ ରହିଲା 13 ଗୁଣନ 25, ନାଇଁ? ତାହେଲେ 25 ତିରିକି 75, 5 ରଖିଲା 7, 25 କେ 25, 25ରେ 7 ମିଶିଲେ 32, ଏତିକି ସେଣ୍ଟିମିଟର ହେଇଯିବ, 325 ସେଣ୍ଟିମିଟର। ୟାକୁ ଯଦି ଆମେ ମିଟର ସେଣ୍ଟିମିଟର କରିଦେବା, 1 ମିଟରକ 100 ସେଣ୍ଟିମିଟର ହୋଇଥିବାରୁ 3 ମିଟର 25 ସେଣ୍ଟିମିଟର। ଏମିତି ମଧ୍ୟ ଆମେ କରିପାରିବା। ହେଲା, ଆମକୁ ଯେମିତି ସୁବିଧା ହେଉଛି କରିବା।
ବୁଝିହେଲା? 10 ନମ୍ବର, 5 ଘଣ୍ଟା 20 ମିନିଟର ଶତକଡ଼ା 20 କେତେ? ହେଲା, ୟାକୁ ମଧ୍ୟ ଠିକ୍ ସେଇଭଳି ନିର୍ଣ୍ଣୟ କରିବା। କିନ୍ତୁ ଏଠାରେ 5 ଘଣ୍ଟା 20 ମିନିଟର ଶତକଡ଼ା 20 ବାହାର କରିବା ଅର୍ଥ 5 ଘଣ୍ଟା 20 ମିନିଟକୁ ଆମେ ମିନିଟରେ ପରିଣତ କରିଦେବା। 1 ଘଣ୍ଟା ସମାନ 1 ଘଣ୍ଟା, 1 ଘଣ୍ଟା ସମାନ 60 ମିନିଟ୍ ନା ନାହିଁ? ତେଣୁ 5 ଘଣ୍ଟା 20 ମିନିଟ୍ ସମାନ 5 ଘଣ୍ଟା 20 ମିନିଟ୍ ସମାନ କେତେ ହେବ ନା 60 ଗୁଣନ 5। 5 ଘଣ୍ଟାକୁ ମିନିଟରେ ପରିଣତ କଲେ 60 ଗୁଣନ 5 ଯୋଗ 20 ମିନିଟ୍ ଅଛି। ହେଲା, 60କୁ 5ରେ ଗୁଣିଲେ 6 ପଞ୍ଚା 30, 300 ଯୋଗ 20, 320 ମିନିଟ୍। ତାହେଲେ ଏବେ 320 ମିନିଟର ଶତକଡ଼ା 20 ନିର୍ଣ୍ଣୟ କରିବା। 320 ମିନିଟର ମିନିଟ୍ ଗୁଣନ ଶତକଡ଼ା 20 କହିଲେ ଭଗ୍ନାଂଶରେ ପରିଣତ କଲେ 20 ବିଭକ୍ତ 100 ହେଲା। ଦେଖ, ଇଏ ଗୋଟେ ଶୂନ, ଗୋଟେ ଗୋଟେ ଶୂନ, ଏଥିରୁ ଗୋଟେ ଶୂନକୁ ଏଥିରୁ ଗୋଟେ ଶୂନ କାଟିଦିଅ। ଏବେ ଆଉ ରହିଲା 32 ଗୁଣନ 2। 32 ଦୁଗୁଣେ 2 ଦୁଗୁଣେ 4, 2 ତିରିକି 6, 64 ମିନିଟ୍ ହେଇଗଲା। ଏବେ 64 ମିନିଟକୁ ଆମେ ଘଣ୍ଟା କରିଦେଲେ 1 ଘଣ୍ଟାକ 60 ମିନିଟ୍, 1 ଘଣ୍ଟା 4 ମିନିଟ୍। 64 ମିନିଟ୍ ସମାନ 1 ଘଣ୍ଟା 4 ମିନିଟ୍ ହେଲା। ତାହେଲେ ଅତଏବ 5 ଘଣ୍ଟା 20 ମିନିଟର ଶତକଡ଼ା 20 ସମାନ କେତେ? 1 ଘଣ୍ଟା 4 ମିନିଟ୍। ବୁଝିହେଲା? 11 ନମ୍ବର, ହରି ଇଂରାଜୀରେ 80ରୁ 60 ପାଇଲା, ସେ ଶତକଡ଼ା କେତେ ନମ୍ବର ପାଇଲା? ଦେଖ, ୟାକୁ ଆମେ ଐକିକ ଧାରାରେ ବି କରିପାରିବା। ହରି ଇଂରାଜୀରେ 80ରୁ ପାଇଲା କେତେ? 60। 80ରୁ ପାଇଲା 60। ପ୍ରଥମେ ଐକିକ ଧାରାରେ କରୁଛି, ତାପରେ ସୂତ୍ର ହିସାବରେ କରିବା। 80ରୁ ଯଦି ସେ 60 ପାଇଛି, ତାହେଲେ 100ରୁ କେତେ ପାଇବ? ସେଇଟା ହେଲା ଶତକଡ଼ା। ଶତକଡ଼ାର ଅର୍ଥ ହେଉଛି 100ରୁ। ତେଣୁ ହରି ଇଂରାଜୀରେ 80ରୁ 60 ପାଇଲେ 1ରୁ କେତେ ପାଇବ, 100ରୁ କେତେ ପାଇବ? ହେଲା, ହରି ଇଂରାଜୀରେ 1ରୁ ପାଇବ କେତେ ନା 1ରୁ ପାଇଲା 60 ହରଣ 80। ହେଲା, ବୋଲେ 60 ବିଭକ୍ତ 80। ଏତିକି ଥାଉ, ପଛେ କଟାକଟି କରିବା। ତାପରେ ହରି ଇଂରାଜୀରେ 100ରୁ ପାଇବ ନା 60 ବିଭକ୍ତ 80 ଗୁଣନ 100। ହେଲା, 1ରୁ ଯେତେ ପାଇବ ତାକୁ 100ରେ ଗୁଣିଲେ 100ରୁ ପାଇବ, ଶତକଡ଼ା ବାହାରି ପଡ଼ିବ। ତେଣୁ ଏଠି କଟାକଟି କରିଦିଅ। ଦେଖ, ଶୂନକୁ ଶୂନ କଟିଲା, 2ରେ କାଟ, ଏକୁ 2ରେ କାଟିଲେ, 6କୁ 2ରେ କାଟିଲେ 3, 8କୁ 2ରେ କାଟିଲେ 4, 100କୁ 4ରେ କାଟିଦେଲେ 25। ଏବେ 3 ଗୁଣନ 25 ସମାନ କେତେ? 25 ତିରିକି 75 ଶତକଡ଼ା। ଆଉ 75 ଶତକଡ଼ା। ସଂକ୍ଷେପରେ ବା ସୂତ୍ର ମାଧ୍ୟମରେ କଲେ ୟାକୁ ଆମେ କେମିତି ନିର୍ଣ୍ଣୟ କରିବା ନା ସେ ଯଦି 80ରୁ 60 ପାଇଛି, ତାହେଲେ ଶତକଡ଼ା କେତେ? 80ରୁ 60 ପାଇଛି, ତେଣୁ 60 ବିଭକ୍ତ 80, ତାକୁ ଭଗ୍ନାଂଶରେ ପ୍ରକାଶ କଲେ ଏବଂ ଗୁଣନ 100। 60 ବିଭକ୍ତ 80, କାହିଁକିନା 80ରୁ 60 ପାଇଛି, ତେଣୁ 80 ଭାଗରୁ 60 ଭାଗ, 60 ବିଭକ୍ତ 80 ଆଉ ଗୁଣନ 100। ସେଇଭଳିଆ କାଟିଦିଅ। 3, ୟାକୁ କାଟିଦେଲେ ମଧ୍ୟ 4, ୟାକୁ କାଟିଲେ 25 ହେଲା, 25 ତିରିକି 75। ଏଭଳି ମଧ୍ୟ ଆମେ କରିପାରିବା। ତେବେ ହରି ଇଂରାଜୀରେ କେତେ ଶତକଡ଼ା କେତେ ମାର୍କ ପାଇଲା ନା 75% ମାର୍କ ସେ ପାଇଛି, ଶତକଡ଼ା 75। ବୁଝିହେଲା? 12 ନମ୍ବର, ଗୋଟିଏ ବଗିଚାରେ ଗଛ ସଂଖ୍ୟାର 66.2 ବିଭକ୍ତ 3 ଶତକଡ଼ା ନଡ଼ିଆ ଗଛ, ଏବଂ ଅବଶିଷ୍ଟ ଆମ୍ବ ଗଛ। ଯଦି ଆମ୍ବ ଗଛର ସଂଖ୍ୟା 24 ହୁଏ, ତେବେ ନଡ଼ିଆ ଗଛର ସଂଖ୍ୟା କେତେ? ପ୍ରଶ୍ନକୁ ବୁଝା ଆଗ। ସେ କହିଛି ଯେ ଗୋଟେ ବଗିଚାରେ ଗଛ ସଂଖ୍ୟାର 66.2 ବିଭକ୍ତ 3 ନଡ଼ିଆ ଗଛ ଏବଂ ଅବଶିଷ୍ଟ ବାକି ଗଛ ତକ ହେଉଛି ଆମ୍ବ ଗଛ। ତାହେଲେ ଆମ୍ବ ଗଛ ସଂଖ୍ୟା ଆମକୁ ଏଠି ଦିଆଯାଇଛି 24, କିନ୍ତୁ ନଡ଼ିଆ ଗଛର ସଂଖ୍ୟାକୁ ଆମେ ନିର୍ଣ୍ଣୟ କରିବା। ନଡ଼ିଆ ଗଛକୁ ଶତକଡ଼ାରେ ଦିଆଯାଇଛି। ସମୁଦାୟ ଗଛ, ଗୋଟେ ବଗିଚାରେ 500 ଗଛ ଥିଲେ ସବୁ ଗଛକୁ, ଗଛର ପରିମାଣକୁ 100 ବୋଲି କୁହାଯିବ, ଶତକଡ଼ା 100 ହେଲା। ବୋଲେ 500 ଗଛ ଅଛି ଅର୍ଥ ଶତକଡ଼ା 100 ଗଛ ଅଛି। କି ଗୋଟେ ବଗିଚାରେ ଯଦି 300 ଗଛ ଲାଗିଛି, ତାହେଲେ ସବୁ ଗଛକୁ କହିବା ଶତକଡ଼ା 100। ତାହେଲେ ଆମ୍ବ ଗଛ ସଂଖ୍ୟା ଆଉ ନଡ଼ିଆ ଗଛ ସଂଖ୍ୟା ମିଶିକି ହେଉଛି ଶତକଡ଼ା 100। ନଡ଼ିଆ ଗଛ ସଂଖ୍ୟା ଯୋଗ ଆମ୍ବ ଗଛ ଯେତେ ବଗିଚାରେ ଅଛି ସବୁ ହେଉଛି କେତେ? ଶତକଡ଼ା 100 ନା ନାହିଁ? ସେଥିରୁ ନଡ଼ିଆ ଗଛ ସଂଖ୍ୟା ହେଉଛି କେତେ? 66.3 2 ଶତକଡ଼ା। ତାହେଲେ ଆମ୍ବ ଗଛ ଶତକଡ଼ା କେତେ ଅଛି ଆମେ ପ୍ରଥମେ ନିର୍ଣ୍ଣୟ କରିବା। କାହିଁକି ନା ଆମକୁ ପ୍ରଶ୍ନରେ ଆମ୍ବ ଗଛ ସଂଖ୍ୟା ଦିଆଯାଇଛି। ତେଣୁ ଯଦି ନଡ଼ିଆ ଗଛର ଶତକଡ଼ା ଦିଆଯାଇଛି, ତାହେଲେ ଆମ୍ବ ଗଛ କେତେ ଶତକଡ଼ା ଅଛି ବାହାର କଲେ ଯାଇକି ଆମେ ପ୍ରଶ୍ନର ସମାଧାନ କରିପାରିବା। ହେଲା, ଆମ୍ବ ଗଛ ଅଛି 100 ଶତକଡ଼ାରୁ ବିୟୋଗ କରିଦେବା 66.2 ବିଭକ୍ତ 3 ଶତକଡ଼ା। ହେଲା, ଦେଖ ସଂକ୍ଷେପରେ କେମିତି ଆମେ ବିୟୋଗ କରୁଛେ। ଏ ଯେଉଁ 100ରୁ 66 ପୂର୍ଣ୍ଣ ସଂଖ୍ୟା ଅଛି ନା, 66 ପୂର୍ଣ୍ଣ ପୁଣି 2 3, ତେଣୁ ଆମେ ଏଇ ଯେଉଁ 66 ଜାଗାରେ ତାର ପର ସଂଖ୍ୟା 67 ବିୟୋଗ କରିଦେବା। 100ରୁ 67 ଗଲେ ଆଉ ରହିଲା 33, ବୋଲେ 33ଟା ହେଇଯିବ, ପୂର୍ଣ୍ଣ ସଂଖ୍ୟା ପାଇଗଲେ। ଆଉ ଭଗ୍ନାଂଶ କେତେ ରହିବ ନା ଆମେ 1 ଯେଉଁ ଅଧିକ ବିୟୋଗ କରୁଛେ, 66 ବିୟୋଗ କରିବା କଥା, 67 ବିୟୋଗ କରୁଛେ। ଯେଉଁ 1 ବିୟୋଗ କରୁଛେ, ସେଥିରୁ 1ରୁ ଆମେ 2 ବିଭକ୍ତ 3କୁ ବିୟୋଗ କରିଦିଅ। 1ରୁ 2 ବିଭକ୍ତ 3 ବୋଲେ କେତେଟା? ତିନିଟା 1 ବିଭକ୍ତ 3 ହେଲେ 1 ହେଉଛି କି ନାହିଁ? ତେଣୁ ଯୋଡ଼େ 1 ବିଭକ୍ତ 3 ଗଲେ ହେରି ଆଉ ରହିଲା ଗୋଟେ 1 ବିଭକ୍ତ 3, ତାମାନେ 33.1 ବିଭକ୍ତ 3 ଶତକଡ଼ା ଆମ୍ବ ଗଛ। ଆମ୍ବ ଗଛ ସଂଖ୍ୟା ଆମକୁ ଦିଆଯାଇଛି କେତେ? 24। 33.1 ବିଭକ୍ତ 3 ଶତକଡ଼ାକୁ ଆମେ ଯଦି ଅପ୍ରକୃତରେ ପ୍ରକାଶ କରିଦେବା, ତାହେଲେ ହେଇଯିବ 100 ବିଭକ୍ତ 3। ହେଲା, 100 ବିଭକ୍ତ 3 ଶତକଡ଼ାକୁ ଗଛ ସଂଖ୍ୟା ହେଉଛି 24ଟା ଆମକୁ ଦିଆଯାଇଛି। ତାହେଲେ ଶତକଡ଼ା 1କୁ କେତେ? ଶତକଡ଼ା 1କୁ କେତେ ଗଛ ସଂଖ୍ୟା ନା 24 ହରଣ 100 ବିଭକ୍ତ 3। ଯେତେବେଳେ ଏ ଶତକଡ଼ା 1କୁ ବାହାର କରାହେବ, ତେଣୁ 24 ହରଣ 100 ବିଭକ୍ତ 3 ହେଲା। 24 ହରଣଟା ହେଇଯିବ ଗୁଣନ ଏବଂ ଗୁଣନାତ୍ମକ ବିଲୋମୀ ହେଇଗଲା 3 ବିଭକ୍ତ 100 ହେଲା। କଟାକଟି କରିଦିଅ, 4ରେ କାଟ। ୟାକୁ 4ରେ କାଟିଲେ 4 ଷୋହକ 24, ୟାକୁ 4ରେ କାଟିଲେ 25 ହେଲା। ଏବେ ତ ଆଉ କଟିବନି, ତେଣୁ ଏଠି ଲେଖିଦିଅ 3 ଷୋହକ 18 ବିଭକ୍ତ 25 ହେଲା। ଆଉ ଶତକ ଆମେ ବାହାର କରିବାର ଅଛି ନଡ଼ିଆ ଗଛ ସଂଖ୍ୟା। ଆଉ ନଡ଼ିଆ ଗଛର ଶତକଡ଼ା କେତେ? 66.2 ବିଭକ୍ତ 3 ଶତକଡ଼ା। ବୋଲେ 66.2 ବିଭକ୍ତ 3 ଶତକଡ଼ାକୁ ହେଲା କ'ଣ କରାହେବ ନା 18 ବିଭକ୍ତ 25 ଗୁଣନ ଏ ଯେଉଁ 66.2 ବିଭକ୍ତ 3କୁ ଅପ୍ରକୃତ କରିଦେଲେ 318, 318 1 19, 198 200 ହେଲା, 200 ବିଭକ୍ତ 3, 200 ବିଭକ୍ତ 3। ଏବେ ଏଇଠି କଟାକଟି କରିଦିଅ। ଦେଖ, 18କୁ 3ରେ କାଟିଲେ 6 ଏବଂ 200କୁ 25ରେ କାଟିଲେ 25 ଅଷ୍ଟା 200 ହେଲା। ତାହେଲେ ଏବେ ଆଉ ରହିଲା ଉପରେ 6 ଗୁଣ 6 ଗୁଣ 8, 6 ଅଷ୍ଟା 48 ହେଲା। ଅତଏବ ସେ ବଗିଚାରେ ନଡ଼ିଆ ଗଛ ସଂଖ୍ୟା 48ଟି। ଦେଖ, 13 ନମ୍ବର, ହରି ନିଜ ପାଖରେ ଥିବା ଟଙ୍କାର 12.12 ଶତକଡ଼ା ଖର୍ଚ୍ଚ କରିବା ପରେ ତା ପାଖରେ 70 ଟଙ୍କା ରହିଲା। ତେବେ ପ୍ରଥମେ ତା ପାଖରେ କେତେ ଟଙ୍କା ଥିଲା? ଦେଖ, 70 ଟଙ୍କା, ହରିର ସମୁଦାୟ ଟଙ୍କା ହେଉଛି 100 ଶତକଡ଼ା। ହରି ପାଖରେ ଯାହା ବି ଟଙ୍କା ଅଛି, ଯେତେ ବି ଟଙ୍କା ଅଛି, ସେ ସବୁ ଟଙ୍କାକୁ 100 ଶତକଡ଼ା ନେବା। ହରି ପାଖରେ ଥିବା ଟଙ୍କା କେତେ ନା ଶତକଡ଼ା 100 ହେଲା। ତାହେଲେ ଶତକଡ଼ା 100 ଟଙ୍କା ତା ପାଖରେ ଥିଲା, ସେଥିରୁ ସେ ଶତକଡ଼ା 12.12 ଖର୍ଚ୍ଚ କଲା। ତାହେଲେ ବଳିଲା କେତେ? ଆମକୁ ବଳିବା ଟଙ୍କାଟା 70 ଟଙ୍କା ଦିଆଯାଇଛି, ତେଣୁ କେତେ ଶତକଡ଼ା ବଳିଲା? 100 ଶତକଡ଼ାରୁ 12.12 ଶତକଡ଼ାକୁ ବିୟୋଗ କରିଦେବା। ଦେଖ, ବଳକା ରହିଲା ଶତକଡ଼ାରେ କେତେ ବଳକା ରହିଲା ହେଲା, ଶତକଡ଼ା 100 ବିୟୋଗ 12.12 ଶତକଡ଼ା ନା ନାଇଁ? 100ରୁ 13 ବିୟୋଗ କରିଦିଅ, 12 ବିୟୋଗ କରିବାର ଅଛି, ଆମେ 13 ବିୟୋଗ କରିଦେବା। 100ରୁ 13 ବିୟୋଗ କଲେ କେତେ? 100ରୁ 13 ଗଲେ 87। ତେଣୁ ଏଠି ଲେଖିଦେବା 87। ଏବଂ ଆଉ ଯେଉଁ 1 ଅଧିକ ବିୟୋଗ କରୁଛେ, ସେ 1ରୁ 1 2 ବିୟୋଗ କଲେ 1 2, କାରଣ ଦୁଇଟି 1 2 ହେଲେ 1 ହେବ। ତେଣୁ 87.12 ଶତକଡ଼ା ହେଲା ତା ପାଖେ ବଳକା ରହିଲା। ଏବଂ ବଳକା ଟଙ୍କାର ପରିମାଣ ଦେଇଛି କେତେ? 70 ଟଙ୍କା। ତାମାନେ 87.12 ଶତକଡ଼ାକୁ 70 ଟଙ୍କା। ପ୍ରଶ୍ନାନୁସାରେ 87.12 ଶତକଡ଼ାକୁ 70 ଟଙ୍କା ନା ନାଇଁ? ତାହେଲେ ଶତକଡ଼ା 1କୁ କେତେ? ଏବଂ ଆମକୁ ବାହାର କରିବାକୁ ଅଛି ତା ପାଖରେ ପ୍ରଥମେ କେତେ ଟଙ୍କା ଥିଲା। ପ୍ରଥମ ଟଙ୍କା ହେଉଛି ଶତକଡ଼ା 100, ତେଣୁ ଶତକଡ଼ା 100କୁ କେତେ ହେଲା? ତାହେଲେ 1 ଶତକଡ଼ାକୁ 1 ଶତକଡ଼ା 1କୁ କେତେ ଟଙ୍କା ହେବ? 70 ଟଙ୍କା ହରଣ 87.12, 87.12 ଶତକଡ଼ା। ଏ ଯେଉଁ 87.12 ଶତକଡ଼ାକୁ ପ୍ରକୃତ କରିଦିଅ, 87 ଦୁଗୁଣେ 174, 1 175। ତେଣୁ 175 ବିଭକ୍ତ 2, 70 ହରଣ ହେଇଗଲା ଗୁଣନ, ଏଇଟା ଓଲଟି ଗଲେ 2 ବିଭକ୍ତ 175 ହେଲା। ଏବେ କଟାକଟି କରିଦିଅ। ଦେଖ, 5ରେ କାଟ, ଏହାକୁ 5ରେ କାଟିଲେ 5 କେ 5, ଏ ବଳିଲା 2, 20, 5 ଚଉକୁ 20, 14 ପଞ୍ଚା 70 ହେଲା। ଏବଂ ୟାକୁ 5ରେ କାଟିଲେ 175କୁ 5 ତିରିକି 15, 2 ବଳିଲା 25, 5 ପଞ୍ଚା 25, 35। ଏବେ ଦେଖ, 14କୁ 2ରେ ଗୁଣ, 14 ଦୁଗୁଣେ 28 ବିଭକ୍ତ 35 ହେଲା। ୟାକୁ ଲଘିଷ୍ଠ କରିଦେଲେ ହେଇଯିବ 7 ଚଉକୁ 28, 7 ପଞ୍ଚା 35, ବୋଲେ 4 ବିଭକ୍ତ 5 ଟଙ୍କା ହେଲା। ଶତକଡ଼ା 1କୁ 4 ବିଭକ୍ତ 5 ଟଙ୍କା। ଏବଂ ଶତକଡ଼ା 100କୁ କେତେ? ଶତକଡ଼ା 100 ଟଙ୍କା ଥିଲା। ତେଣୁ ଶତକଡ଼ା 100କୁ କହିଲେ ଆମେ ଏଇ ଯେଉଁ 4 ବିଭକ୍ତ 5, 4 ବିଭକ୍ତ 5 ଗୁଣନ 100, 100କୁ 5ରେ କାଟିଲେ 20, ଆଉ 20କୁ 4ରେ ଗୁଣିଲେ 4 ଗୁଣନ 20 ସମାନେ 80 ହେଲା। ଅତଏବ 80 ଟଙ୍କା। ଅତଏବ ପ୍ରଥମେ ହରି ପାଖରେ 80 ଟଙ୍କା ଥିଲା। ଦେଖ, 14 ନମ୍ବର, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 500। ପ୍ରତିବର୍ଷ ଲୋକ ସଂଖ୍ୟା ଶତକଡ଼ା 10 ବଢ଼େ। 2 ବର୍ଷ ପରେ ଗ୍ରାମର ଲୋକ ସଂଖ୍ୟା କେତେ ହେବ? ହେଲା, ଗ୍ରାମର ଲୋକ ସଂଖ୍ୟା ହେଉଛି କେତେ? 500, ଏବଂ ପ୍ରତିବର୍ଷ ଶତକଡ଼ା 10 ବଢ଼େ। ଅର୍ଥାତ୍ ଯେତେ ଲୋକ ସଂଖ୍ୟା ଅଛନ୍ତି ତାର ଶତକଡ଼ା 10, 10%, ଶତକଡ଼ା 10 ଲୋକ ସଂଖ୍ୟା ବଢ଼ିବ। ତାମାନେ ପ୍ରଥମ ବର୍ଷ କେତେ ବଢ଼ିବ ନା 500ର ଶତକଡ଼ା 10 ଯେତେ ହେଲା ସେତିକି ବଢ଼ିବ। ପ୍ରଥମ ବର୍ଷ ଲୋକ ସଂଖ୍ୟା ବୃଦ୍ଧି ହେବ ବଢ଼ିବ କେତେ ନା 500ର ଶତକଡ଼ା 10। ତେଣୁ 500ର ଶତକଡ଼ା 10 କହିଲେ 500 ଗୁଣନ 10 ବିଭକ୍ତ 100, ଶତକଡ଼ା 10କୁ ଭଗ୍ନାଂଶ କରିଦେଲେ 10 ବିଭକ୍ତ 100। ଦେଖ, ଏଠି ଯୋଡ଼ିଏ ଶୂନକୁ ଇଏ ଯୋଡ଼ିଏ ଶୂନ କଟିଲା। ତାହେଲେ ଏବେ ହେଲା 5 ଗୁଣନ ଉପରେ ରହିଲା 10, ବୋଲେ 10 ପଞ୍ଚା 50। ମାନେ ପ୍ରଥମ ବର୍ଷ ସେ ଗ୍ରାମର ଲୋକ ସଂଖ୍ୟା 50 ଜଣ ବଢ଼ିଯିବେ। ତାମାନେ ଲୋକ ସଂଖ୍ୟା କେତେ ହେବେ? ଲୋକ ସଂଖ୍ୟା ହେଲା ନା 500 ଅଛନ୍ତି ହେବେ। ପ୍ରଥମ ବର୍ଷ ଶେଷରେ ଲୋକ ସଂଖ୍ୟା ହେବେ 500 ଥିଲେ ଆଉ ବଢ଼ିଲେ 50 ଜଣ, କେତେ ହେଲା? 550 ଜଣ ହେଲା। ଏବଂ 2 ବର୍ଷ ପରେ କୁହାଯାଇଛି ପ୍ରଥମ ବର୍ଷ ଶେଷରେ ଲୋକ ସଂଖ୍ୟା ହେଲା 550। ତେଣୁ 2 ବର୍ଷ ଶେଷରେ ଲୋକ ସଂଖ୍ୟା କେତେ ହେବ ନା ଏଇ ଯେଉଁ 550 ଜଣଙ୍କର ପୁଣି 10% ଲୋକ ଦ୍ୱିତୀୟ ବର୍ଷକୁ ବଢ଼ିବେ। ତାମାନେ ଦ୍ୱିତୀୟ ବର୍ଷ ବୃଦ୍ଧି ହେଲା। ଦ୍ୱିତୀୟ ବର୍ଷ ବୃଦ୍ଧି କେତେ ବୃଦ୍ଧି ହେବେ ଲୋକ ସଂଖ୍ୟା? 550 ଗୁଣନ 10 ବିଭକ୍ତ 100, ଶତକଡ଼ା 10 କହିଲେ। ଏବେ ଏ ଗୋଟେ ଶୂନ ଏଥିରୁ ଗୋଟେ ଶୂନ କଟିଲା, ଇଏ ଗୋଟେ ଶୂନକୁ ଏ ଗୋଟେ ଶୂନ କଟିଲା। ତାହେଲେ ଏବେ 55 କେ 55, ତାହେଲେ ଦ୍ୱିତୀୟ ବର୍ଷରେ ଲୋକ ସଂଖ୍ୟା ବଢ଼ିବେ 55 ଜଣ। ତାହେଲେ ଦ୍ୱିତୀୟ ବର୍ଷ ଶେଷରେ ଲୋକ ସଂଖ୍ୟା କେତେ ହେବେ? 2 ବର୍ଷ ଶେଷରେ ହେଲା। ଅତଏବ 2 ବର୍ଷ ଶେଷରେ ଲୋକ ସଂଖ୍ୟା ହେବେ କେତେ ନା ପ୍ରଥମ ବର୍ଷ ଶେଷରେ ଲୋକ ସଂଖ୍ୟା ଥିଲେ କେତେ? 550 ଥିଲେ, ଯୋଗ ଦ୍ୱିତୀୟ ବର୍ଷକୁ ଆଉ 55 ଜଣ ବଢ଼ିଲେ, 5ରେ 0 ମିଶିଲେ 5, 5 5 10, 0 1 ହେଲା 1, 5 1 6, 605 ଜଣ। ଅତଏବ ସେହି ଗ୍ରାମର ଲୋକ ସଂଖ୍ୟା 2 ବର୍ଷ ପରେ 605 ଜଣ ହେବେ। ବୁଝିହେଲା? ଦେଖ 15 ନମ୍ବର, ଗତକାଲି ପୋଟଳ କିଲୋଗ୍ରାମ ପ୍ରତି 12 ଟଙ୍କା ଥିଲା, ଆଜି କିଲୋଗ୍ରାମ ପ୍ରତି 15 ଟଙ୍କା ହୋଇଛି। କାଲି ଅପେକ୍ଷା ଆଜି ଦର ଶତକଡ଼ା କେତେ ବଢ଼ିଛି? ହେଲା, ଦେଖ କାଲି ଥିଲା ପୋଟଳ କିଲୋଗ୍ରାମ କେତେ ନା 12 ଟଙ୍କା, ଆଜି ହେଇଛି କେତେ? 15 ଟଙ୍କା। ତାମାନେ ବୃଦ୍ଧି ହେଇଛି କେତେ ଶତକଡ଼ା କେତେ ବୃଦ୍ଧି ହେଇଛି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ କାଲି ଅପେକ୍ଷା ଆଜି। ଆମେ ପ୍ରଥମେ ନିର୍ଣ୍ଣୟ କରିବା ଏଥିରେ କାଲି ଅପେକ୍ଷା ଆଜି କେତେ ଟଙ୍କା ବଢ଼ିଛି ଏବଂ ଶତକଡ଼ା କେତେ ବଢ଼ିଛି। କାଲି ଦର ଥିଲା କେତେ ନା 12 ଟଙ୍କା, ଆଜି ଦର ହେଲା କେତେ? 15 ଟଙ୍କା। ଦର ବଢ଼ିଲା, କେତେ ବଢ଼ିଲା ନା 15 ଟଙ୍କାରୁ 12 ଟଙ୍କା ବିୟୋଗ କରିଦେଲେ କାଲି ଅପେକ୍ଷା ଆଜି କେତେ ଦର ବଢ଼ିଛି ଜଣାପଡ଼ିଯିବ। ତେଣୁ 15 ଫେଡ଼ାଣ 12 ସମାନେ 3 ଟଙ୍କା ହେଲା। କାଲି ଅପେକ୍ଷା ଆଜି 3 ଟଙ୍କା ବଢ଼ିଯାଇଛି। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ଶତକଡ଼ା କେତେ ବଢ଼ିଛି। ତାହେଲେ ଏଇ ଯେଉଁ 3 ଟଙ୍କା ବଢ଼ିଛି, କେତେ ଟଙ୍କାରେ 3 ଟଙ୍କା ବଢ଼ିଛି ନା 12 ଟଙ୍କାରେ 3 ଟଙ୍କା ବଢ଼ିଛି। 12 ଟଙ୍କା କିଲୋଗ୍ରାମ ଦର ଥିଲା, 15, 3 ଟଙ୍କା ବଢ଼ିଲା, 12 ଟଙ୍କାରେ 3 ଟଙ୍କା ବଢ଼ିଲା। ତାହେଲେ ଶତକଡ଼ା କେତେ ବଢ଼ିବ? ତାହେଲେ ଆମେ ୟାକୁ ଐକ୍ୟ ଧାରାରେ ଯଦି କରିବା, 12 ଟଙ୍କାରେ ବୃଦ୍ଧି, 12 ଟଙ୍କାରେ ବୃଦ୍ଧି ହେଲା କେତେ ନା 3 ଟଙ୍କା। ତାହେଲେ ଶତକଡ଼ାରେ ବୋଲେ 100 ଟଙ୍କାରେ କେତେ ବୃଦ୍ଧି ହେବ? ତାହେଲେ ଏଠି 1 ଟଙ୍କାରେ କେତେ ବୃଦ୍ଧି ହେବ ବାହାର କରିବା। 1 ଟଙ୍କାରେ ବୃଦ୍ଧି ହେଲା 3 ବିଭକ୍ତ 12, 3 ହରଣ 12 ନା ନାଇଁ, 3 ବିଭକ୍ତ 12 ଟଙ୍କା ବା କଟାକଟି କଲେ 1 ବିଭକ୍ତ 4 ଟଙ୍କା। ତାହେଲେ 100 ଟଙ୍କାରେ କେତେ ବୃଦ୍ଧି ହେବ ନା 3 ବିଭକ୍ତ 12 ଗୁଣନ 100। ଦେଖ, ଏ କାଟିଦେଲେ 4, ୟାକୁ କାଟିଦେଲେ 100କୁ 4ରେ 25। ତାହେଲେ କେତେ ହେଇଗଲା? ଶତକଡ଼ା 25। ଅତଏବ କାଲି ଅପେକ୍ଷା ଆଜି ଦର ଶତକଡ଼ା 25 ବଢ଼ିଲା। ଏ ସୂତ୍ର ଆମେ ମନେ ରଖିବାକୁ ପଡ଼ିବ। ୟାକୁ ଆମେ ସଂକ୍ଷେପରେ କରିବା ପାଇଁ ହେଲେ ଗୋଟିଏ ସୂତ୍ର ରହିଛି। ସୂତ୍ରଟି ହେଲା କ'ଣ ନା ଶତକଡ଼ା ବୃଦ୍ଧି। ଶତକଡ଼ା ବୃଦ୍ଧି ବାହାର କରିବା ପାଇଁ ସୂତ୍ର ହେଲା ବୃଦ୍ଧି କେତେ ବଢ଼ିଛି ହେଲା ବିଭକ୍ତ ମୂଳ ଦାମ, ମୂଳ ଦାମ ଏବଂ ଗୁଣନ 100 ହେଲା। ଏ ସୂତ୍ରକୁ ବ୍ୟବହାର କରିକିରି ଆମେ ଶତକଡ଼ା ବୃଦ୍ଧି ନିର୍ଣ୍ଣୟ କରିପାରିବା। ବୃଦ୍ଧି ବିଭକ୍ତ ମୂଳ ଦାମ ଗୁଣନ 100 ହେଲା। ବୃଦ୍ଧି କହିଲେ ଏଠି 3 ଟଙ୍କା ବଢ଼ିଛି, ତେଣୁ 3। ମୂଳ ଦାମ ହେଲା କେତେ ନା 12 ଟଙ୍କାରେ 3 ଟଙ୍କା ବଢ଼ିଛି, ତେଣୁ 12 ହେଲା ମୂଳ ଦାମ ଗୁଣନ 100। 3 ବିଭକ୍ତ 12 ଗୁଣନ 100, କଟାକଟି କରିଦେଲେ ଆମେ 25 ବୋଲି ପାଇଯିବା। ଠିକ୍ ଅଛି, ଆଜିର ଏଇ ଭିଡ଼ିଓରେ ଆମେ 8 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଅବଶିଷ୍ଟ ନମ୍ବରର ସମାଧାନ ଆମେ ଆଗାମୀ ଭିଡ଼ିଓରେ କରିବା। ଆଜି ପାଇଁ ଏତିକି ରହିଲି। Thank you, thank you very much.